ପରଲା କପ୍ ଝାରକୁଣ୍ଡାମାଲ ଫାଇନାଲରେ ପ୍ରବେଶ। ପରଲା ଫୁଟବଲ କ୍ଲବ ଆନୁକୂଲ୍ୟରେ ଆୟୋଜିତ ପରଲା ସିଜନ୍ 2 କପ୍ 2026 ସେମିଫାଇନାଲ ଖେଳ ଝାରକୁଣ୍ଡାମାଲ ଓ ବଙ୍କାପଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଝାରକୁଣ୍ଡାମାଲ 3-1ରେ ବିଜୟ ଲାଭ କରି ଫାଇନାଲରେ ପ୍ରବେଶ କରିଥିଲା। ସମ୍ମାନିତ ଅତିଥି ଭାବେ ଯୁବରାଜ ଜାଲ, ପ୍ରଧାନ ଶିକ୍ଷକ, ନେଗିଗୁଡ଼ା ହାଇସ୍କୁଲ, କାହ୍ନାଚରଣ ଦାସ, କୁମୁନ୍ଦ ଚନ୍ଦ୍ର ବୋଡ଼କିଆ, ଗୋରାଚାନ୍ଦ ଶବର, କ୍ଷୀରୋଦ ଶଙ୍କର, ପ୍ରଭାକର ଜାଲ, ଅଭୟ ବାଗ, ଭେଙ୍କଟେଶ ଗୋପାଳ, ତୁଷାରଞ୍ଜନ ନାୟକ, ଚୋଡ଼ଗଙ୍ଗ କଶ୍ୟପ, ଅକ୍ଷୟ କୁମାର ନାୟକ, ଲୋଚନ ଗୋପାଳ, ଅଚ୍ୟୁତ ଗୋପାଳ, ଜଳେଶ୍ୱର ଗୋପାଳ, ଜୟଶଙ୍କର ମୁଣ୍ଡ, ବିଜୟ ଗୋପାଳ, ଆଦିତ୍ୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ପରିଚାଳକ ଭାବେ ତାପସ ଦାସ ଖେଳ ପରିଚାଳନା କରିଥିବା ବେଳେ ସଞ୍ଜୀବ ଦୁର୍ଗା ଏବଂ ଭବିତ୍ର ଗୋପାଳ ସହଯୋଗ କରିଥିଲେ। ମ୍ୟାନ୍ ଅଫ୍ the match ଝାରକୁଣ୍ଡାମାଲର ଏକା ବେମାଲ ପାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଫୁଟବଲ କମିଟି ସଭାପତି କାମାକ୍ଷା ଦାସ, ଉପସଭାପତି ମାନସ ଦାସ, ସମ୍ପାଦକ ପାରେଶ୍ୱର ସାହୁ, ସହ ସମ୍ପାଦକ ଚିନ୍ମୟ ଦାସ, ଅରକ୍ଷିତ ବାରିକ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଗୋପାଳ, ରଞ୍ଜିତ ଶବର, ରିଙ୍କୁ ଦାସ, ସଂଗ୍ରାମ ଦାସ, ବିକାଶ ମୁଣ୍ଡା, ଯଶବନ୍ତ ଶବର, କୃଷ୍ଣ ଶବର ପ୍ରମୁଖ ସହଯୋଗ କରିଥିବା ବେଳେ ସୁଧୀର ଗୋପାଳ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ହଜାର ହଜାର ଦର୍ଶକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।